କାଲିଠୁ ଆମେ ଜଗୁଛୁ, ଆଜି ସକାଳେ ମିଳିବ, ସକାଳଠୁ ଆସି ଅପେକ୍ଷା କରିଛୁ, କିନ୍ତୁ ଏବେ ଯାଏ ଆପଣ ଦେଖୁଥିବେ ଆଗରେ ପଛରେ ଭିଡ଼ ଲାଗିଛି, ତେଲ ମିଳିନାହିଁ।
ଦିନେ ଏ ଟିକେ ଅଧେ ଚାଲିବ, ତାପରେ ତମେ ବେଶୀ ଦୂର ଯାଇପାରବା ନାହିଁ, ବୁଲି ପାରବା ନାହିଁ। 100 ଟଙ୍କାର ତେଲରେ କେତେ ଦୂର ଯାଇପାରବ? ତେଲ ସର୍ଟେଜ ଅଛି କହିଲେ।
ମୋର ଟିକେ ଗାଁକେ ଯିବାର ଥିଲା, ତେଲ ନାଇଁନ ବୋଲେ ଏନ୍ତା ମୁଇଁ ଏଇଟା ଘରକେ ଏଇଟା ପଲେଇ ଯାଉଛେ।
ଶୁଣିଲେ ତ ପେଟ୍ରୋଲ ପାଇଁ କିଭଳି ହଇରାଣ ହେଉଛନ୍ତି ଲୋକ। କେଉଁଠି ତେଲ ନ ମିଳିବାରୁ ଘରକୁ ଫେରି ଆସୁଛନ୍ତି ତ ଆଉ କାହାକୁ ମାତ୍ର 100 ଟଙ୍କାର ପେଟ୍ରୋଲ ମିଳୁଛି। ପୁଣି କିଏ ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଗତ କିଛି ଦିନ ହେବ ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖିବାକୁ ମିଳିଛି। ଜିଲ୍ଲାର 51ଟି ପେଟ୍ରୋଲ ପମ୍ପ ଥିବାବେଳେ ତେଲ ଅଭାବରୁ ଅଧିକାଂଶ ଟାଙ୍କି ବନ୍ଦ ରହୁଛି। ନବରଙ୍ଗପୁର ସହରରେ 6ଟିରୁ 4ଟି ଟାଙ୍କି ବନ୍ଦ ହୋଇଯାଇଥିବା ବେଳେ ବାକି 2ଟିରେ ମାତ୍ରାଧିକ ଭିଡ଼ ଜମୁଛି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ଦୁଇ ଚକିଆ ଗାଡ଼ି ଚାଳକଙ୍କୁ 200 ଓ ଚାରି ଚକିଆ ଗାଡ଼ି ଚାଳକଙ୍କୁ 1000 ଟଙ୍କାର ତେଲ ମିଳୁଛି। ସମାନ ଅବସ୍ଥା ଜିଲ୍ଲାର ଉମରକୋଟରେ। ଏଠାରେ ବି 100 ଟଙ୍କାରୁ ଅଧିକ ତେଲ ଦିଆଯାଉନାହିଁ। ତେଣୁ ନବରଙ୍ଗପୁର ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଡିପୋରୁ କମ୍ ତେଲ ଯୋଗାଣ ହେଉଥିବାରୁ ଏ ସ୍ଥିତି ଦେଖାଦେଇଛି।
ଆଜ୍ଞା, ଘଣ୍ଟାଟେ ହେଲାଣି ସାର୍, ଆମେ ଲାଇନ୍ରେ ଅଛୁ। 2 ଦିନ ହେଲା ହଇରାଣ ହେଉଛୁ ନବରଙ୍ଗପୁରରେ ପୁରା ତେଲ ପାଇଁ। କେଉଁ ପେଟ୍ରୋଲ ପମ୍ପରେ ବି ତେଲ ନାହିଁ ଆଜ୍ଞା। ତେଲ ଆଜ୍ଞା, ଆମେ ତ ଗ୍ୟାସ୍ ବି ମିଳୁନାହିଁ ସମାନ ଟାଇମ୍ରେ। ଏବେ ପେଟ୍ରୋଲ ସମସ୍ୟା ଚାଲିଛି। 3 ଦିନ ହେଲା କେଉଁଠି ବି ଲୋକାଲରେ ବି ତେଲ ମିଳୁନି, କେଉଁ ପେଟ୍ରୋଲ ପମ୍ପରେ ବି ତେଲ ନାହିଁ ଆଜ୍ଞା। ମୁଁ ତ ଆସିଛି ଆଜ୍ଞା, ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଆସିଛି।
ତେଲ ଫୁଲ୍ କରିବା ପାଇଁ ଆଜି କହିଲି, କିନ୍ତୁ 100 ଟଙ୍କା ଲେଖା ତେଲ ସବୁକୁ ଦେଉଛନ୍ତି। 100 ଟଙ୍କା ତେଲ ପକାଇଲି। ଯାହା ଅନୁଭବ ହେଉଛି, ଯଦି ଏମିତି ହେଲା ବୋଲେ ତେବେ ତେଲ ମିଳିବାଟା, ପେଟ୍ରୋଲ ମିଳିବାଟା ଅସୁବିଧା ହେଇପାରେ ସମସ୍ତ ଉପଭୋକ୍ତାମାନଙ୍କୁ।
ତେଲ ତାଙ୍କର ସେପଟୁ ଆମର ଯେଉଁ କମ୍ପାନୀ ତରଫରୁ କିଛି ଲିମିଟ୍ କରାହେଇଥିଲା। କାଲି ମୁଁ ସେଲ୍ସ ଅଫିସର ସାଙ୍ଗେ କଥା ହେଇଛି। ସେମାନେ ବର୍ତ୍ତମାନ କହିଲେ ଯେ ନାଇଁ, ଆମେ ଦେଇଦେବୁ। ଯେହେତୁ ସବୁ ଲୋକ ତେଲ ନେବେ, ଆମର ଟିକେ ଅସୁବିଧା ହେଇଯାଇଥିଲା, ଏବେ ନର୍ମାଲ ଆସିଗଲାଣି। କାଲିଠୁ ଆମର ଯେମିତି ଯିଏ ତେଲ ପକେଇବା କଥା ପକେଇବ।
ନବରଙ୍ଗପୁର ନୁହେଁ, ପଡ଼ୋଶୀ କୋରାପୁଟ ଜିଲ୍ଲାର ଅନ୍ୟତମ ପ୍ରମୁଖ ସହର ଜୟପୁରରେ ମଧ୍ୟ ତୈଳ ସଙ୍କଟ ଦେଖାଦେଇଛି। ଆବଶ୍ୟକତା ଅନୁସାରେ ଗ୍ରାହକଙ୍କୁ ପେଟ୍ରୋଲ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଦୁଇ ଚକିଆ, ଚାରି ଚକିଆ ଯାନ ଧରି ଚାଳକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି। କମ୍ ପେଟ୍ରୋଲ ଥିବାରୁ ଖାଉଟିଙ୍କୁ 100, 200 ଟଙ୍କାର ତେଲ ଦିଆଯାଉଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ବିନିକାରେ ଥିବା 6ଟି ଟାଙ୍କି ଗତକାଲିଠାରୁ ବନ୍ଦ ଥିବାରୁ ଗାଡ଼ି ଚାଳକମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ତେବେ ଡିପୋରୁ ତେଲ ରପ୍ତାନୀର ସମସ୍ୟା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଉଥିବା ପେଟ୍ରୋଲ ପମ୍ପ ପକ୍ଷରୁ କୁହାଯାଇଛି।
ସାର୍, ତେଲ ତ ମୁଁ ପ୍ରାୟ ଜୟପୁରର ଚାରିଆଡ଼େ ବୁଲିଦେଲି, ତେଲ ନାହିଁ। କେବଳ ଏଇଠି ମିଳୁଛି ବୋଲାରୁ ଆସିଲେ। ଆସିଲା ପରେ ଲାଇନ୍ରେ ପାଖାପାଖି ଦେଢ଼ ଘଣ୍ଟାଟେ ଜଗିଲେ। ଦେଢ଼ ଘଣ୍ଟା ଜଗିଲା ପରେ ତେଲ ମିଳିଲା ସାର୍।
ତେଲ ନାଇଁ ହେଲେ ଏଇଟା ଆମର ଗୋଡ଼ ହେଉଛି କି ନି ବୁଝିଲେ? ଜଣେ ଆଜିକାଲି ଜଣେ ନାଇଁ ଖାଇଲେ ବେଲେ ଚଲବା, କିନ୍ତୁ ମାନେ ତେଲ ନାଇଁ ହେଲେ ନାଇଁ ଚଲିପାରେ। କାଁ କରି ଧରୁନ୍ କିଏ କେନ୍ ମେଡ଼ିକାଲ ଗ୍ରାଉଣ୍ଡରେ କେନ୍ ଅସୁବିଧା ସୁବିଧା, ମାନେ କେନ୍ କାମ କରି ଯିବା, ବହୁତ ହଇରାଣ ଆଜ୍ଞା, ବହୁତ। ଦେଖୁନ୍ ଆଜ୍ଞା, ମାନେ ଫେର୍ ଆସିଲେନ ଏତେ ଭରବାର୍ ଲାଗି। ଆଉ ମାନେ କାଣା ହେବା ଅବସ୍ଥା ଯେ ମୁସ୍କିଲ ହେଲାନ। ଏଇଟା ତେଲ ନାଇଁ ପାଇଲେ ଅସୁବିଧା ହେବା ଆଜ୍ଞା।
ସବୁ ଯଦି ସମସ୍ତେ ଫୁଲ୍ ଟ୍ୟାଙ୍କ କରିବେ ତ ତେଲ ଇମିଡ଼ିଏଟଲି ସରିଯିବ, ଆଉ ଏସେନ୍ସିଆଲ୍ ଯାହାକୁ ଏମର୍ଜେନ୍ସି ଅଛି, ଯାହାକୁ ଅର୍ଜେଣ୍ଟଲି ଦରକାର, ତାକୁ ଆମେ ତେଲ ଦେଇପାରିବୁ ନାହିଁ। ସେଥିପାଇଁ ଆମେ ଟିକେ ରେଷ୍ଟ୍ରିକ୍ସନ୍ କରୁଛୁ ତାକି ସମସ୍ତଙ୍କୁ ତେଲ ମିଳୁ, ସମସ୍ତଙ୍କ କାମ ଯେଉଁ ଅଛି ସ୍ମୁଥଲି ଚାଲୁ।
ତେବେ ଯେତେବେଳେ ଆନ୍ଧ୍ରରେ ତେଲ ନ ମିଳିଲା, ସେଇ ଗାଡ଼ି ଗୁଡ଼ାକ ମିନିମମ୍ ତେଲରେ ଓଡ଼ିଶା ବର୍ଡ଼ରକୁ ଛୁଇଁକିରି ଓଡ଼ିଶା ପେଟ୍ରୋଲ ପମ୍ପ ଗୁଡ଼ାକରେ ଟ୍ୟାଙ୍କ ଫୁଲ୍ କରିବା ଆରମ୍ଭ କଲେ, ଯେଉଁଟାକି ଓଡ଼ିଶାର କିଛି ବର୍ଡ଼ରିଂ ଜିଲ୍ଲା ଗୁଡ଼ାକରେ ଏଭଳି ଅଭାବ ସୃଷ୍ଟି କଲା। କିନ୍ତୁ ରାଜ୍ୟରେ ତେଲ 15 ଦିନ ଠାରୁ ଅଧିକାର ଷ୍ଟକ୍ ରହିଛି, ତେଲର କୌଣସି ଅଭାବ ନାହିଁ। କେବଳ ଏତିକି ଯେ ଆମେ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରକୁ କେଟର କରିପାରିବୁ ନାହିଁ। ଆମର ଉଦ୍ଦେଶ୍ୟ ହେଉଛି ସାଧାରଣ ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ ପଡ଼ିବ ନାହିଁ କି ତେଲର ଅଭାବ ହେବ ନାହିଁ।
ଗ୍ୟାସ୍ ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ଏବେ ତୈଳ ସଙ୍କଟ ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। Bureau report, OTV.